ନମସ୍କାର, ଜୟ ଜଗନ୍ନାଥ। ବିଶ୍ୱ ଗୋମାତା ସୁରକ୍ଷାର ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ବନ୍ଧୁଗଣ, ଆଜିର ବିଷୟବସ୍ତୁ କ'ଣ ଦେଖନ୍ତୁ। ଆଜିର ବିଷୟବସ୍ତୁ ସମ୍ପୂର୍ଣ୍ଣ ଆମ ପୌରାଣିକ ଆଧାରିତ, ପୌରାଣିକ ମତ ଅନୁସାରେ ଏହା ସମ୍ପୂର୍ଣ୍ଣ ଆଧାରିତ। ତ ଥମ୍ବନେଲରେ ଆପଣ ଦେଖିପାରୁଥିବେ, ଶ୍ରାବଣ ମାସରେ ଦୁଗ୍ଧ ସେବନ କରିବା ଶରୀର ପକ୍ଷେ ବହୁତ କ୍ଷତିକାରକ, ଏହାର କାରଣ କ'ଣ ଏବଂ ଏସବୁ ବିଷୟବସ୍ତୁ ଗୁରୁକୁଳମାନଙ୍କରେ ପାଠ ପଢ଼ାଯାଉଥିଲା। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଇଂରେଜମାନଙ୍କ ଶାସନ ଯେବେଠୁ ଆରମ୍ଭ ହେଲା, ସେମାନେ ଗୁରୁକୁଳମାନଙ୍କୁ ବେଆଇନ ସଦୃଶ ଘୋଷଣା କଲେ ଏବଂ ଧୀରେ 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 ଗୁରୁକୁଳ ବୁଡ଼ିଗଲା। କିନ୍ତୁ ଗୁରୁକୁଳର ମହତ୍ତ୍ୱ ଏହା ଥିଲା ଯେ ଗୁରୁକୁଳରେ ଜଣେ ବିଦ୍ୟାର୍ଥୀ ଉନ୍ନତମାନର ଜୀବନ ଏବଂ ଶିକ୍ଷା ଦୀକ୍ଷାରେ ଗଢ଼ି ତୋଳିବା ପାଇଁ ଗୁରୁକୁଳର ଭୂମିକା ପ୍ରମୁଖ ଥିଲା ଏବଂ ସେଇଠାରୁ ହିଁ ଲୋକମାନେ ଉନ୍ନତ ଧରଣର ଶିକ୍ଷା ପ୍ରାପ୍ତ କରୁଥିଲେ ଏବଂ ଜୀବନଯାପନ କରୁଥିଲେ, ଯାହା ତାଙ୍କ ଆଗାମୀ ଜୀବନରେ କୌଣସି ବିପଦର ସମ୍ମୁଖୀନ ଆଣୁନଥିଲା। ତେଣୁକରି ଏ ଭିଡ଼ିଓ ଆଜି ବନାଯାଉଛି, ଶ୍ରାବଣ ମାସରେ ଗୋମାତାର କ୍ଷୀର ସେବନ କରିବା ବା ପିଇବା କାହିଁକି ନିଷେଧ ଏବଂ ଶାସ୍ତ୍ର କାହିଁକି ଏହାକୁ ମନା କରିଛି। ଦେଖନ୍ତୁ, ଶ୍ରାବଣ ମାସରେ, ଆଷାଢ଼ ମାସରେ ଯେତେବେଳେ ବର୍ଷା ହୁଏ, ଚାରିଆଡ଼େ ଆପଣ ଦେଖିଥିବେ ଧୀରେ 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 ନୂତନ ବୃକ୍ଷଲତା ଉଠିବା ଆରମ୍ଭ ହେବ ଏବଂ ବିଭିନ୍ନ ଶୁଖିଯାଇଥିବା ଗଛରେ ପତ୍ର କହଳିବ। ଯେତେବେଳେ ଶ୍ରାବଣ ମାସ ଆରମ୍ଭ ହେବ, ତ ସେଇ ଯେଉଁ ବୃକ୍ଷଲତା ଗୁଡ଼ା ଆହୁରି ସବୁଜିମା ଭରି ଯାଇଥିବ ଏବଂ ଚାରିଆଡ଼େ ନୀଳବର୍ଣ୍ଣ ଧାରଣ କରିଥିବ ଏବଂ ସବୁଜିମାରେ ଯେଉଁ ବର୍ଷା ପାଣି ପଡ଼ୁଛି, ପ୍ରଥମ ବର୍ଷା ପାଣି, ଏବଂ ସେଥିରେ ବି କିଛି ବିଷାକ୍ତ ପରିମାଣର, ଯେମିତିକା ଆମ ବାୟୁମଣ୍ଡଳରେ ଯେଉଁ ଖରାଦିନରେ ଯେଉଁ ସବୁ ବାୟୁମଣ୍ଡଳରେ ଯେଉଁ ବିଷାକ୍ତ ପଦାର୍ଥ ଥାଏ, ତାହା ମଧ୍ୟ ବୃକ୍ଷଲତା ଉପରେ ପଡ଼ିଥାଏ ଏବଂ ଯେଉଁ ଅତି ସବୁଜିମା ଭରିଯାଏ ଚାରିଆଡ଼େ, ସେଥିରେ ବିଭିନ୍ନ ପ୍ରକାର ଜୀବାଣୁ କୀଟାଣୁ ସେ ସବୁଜିମା ପ୍ରତି ଆକର୍ଷିତ ହୋଇଥାନ୍ତି ଏବଂ ଚାରିଆଡ଼େ ଯେଉଁ ସବୁଜିମା ବା ହରିୟାଲି ଭରିଯାଏ, ସେଥିରେ ଏଇ ଯେଉଁ ବର୍ଷା ପାଣିର କ୍ରିୟା ପ୍ରକ୍ରିୟା ଦ୍ୱାରା ସେଥିରେ ବିଭିନ୍ନ ପ୍ରକାର ଯେଉଁ କ୍ରିୟା ଘଟିଥାଏ, ରାସାୟନିକ କ୍ରିୟା ଘଟିଥାଏ ଏବଂ ବିଶେଷ କରି ସେଥିରେ ବାତ ରୋଗ ବଢ଼ିଥାଏ। ତେଣୁକରି ଆମ ମୁନି ଋଷିମାନେ ଏବଂ ଆମର ଗୁରୁକୁଳ ଶିକ୍ଷା ବ୍ୟବସ୍ଥା ଅନୁସାରେ, ଆମ ଶାସ୍ତ୍ର ଅନୁସାରେ ଶ୍ରାବଣ ମାସରେ ଦୁଗ୍ଧ ସେବନ କରିବା ମନା କରିଛନ୍ତି। ତେଣୁକରି ଶ୍ରାବଣ ମାସରେ ଆପଣ ଜାଣିଥିବେ, ସ୍ୱୟଂ ଭଗବାନ ଶିବ ହେଉଛନ୍ତି ବିଷକୁ ଭକ୍ଷଣ କରନ୍ତି। ସେ ହିଁ ଗୋଟିଏ ଠାକୁର ଯେ ବିଷକୁ ନିଜେ ଗ୍ରହଣ କରିଥାନ୍ତି ସବୁବେଳ ପାଇଁ। ତେଣୁକରି ଶ୍ରାବଣ ମାସରେ ଆପଣ ଦେଖିବେ କାଉଡ଼ିଆ ଭାଇମାନେ ଜଳ ଶିବଙ୍କ ମସ୍ତକରେ ପକାଉଛନ୍ତି ଏବଂ ଏହି ମାସରେ ଗୋମାତା ଦେଉଥିବା ଦୁଗ୍ଧକୁ ବିଶେଷ କରି ବାଛୁରୀମାନଙ୍କୁ ପିଇବାକୁ ଦେଇଦିଅନ୍ତୁ, ଦିଆଯାଏ ଏବଂ ଗୋ ଶିବଙ୍କ ଉପରେ ସ୍ନାନ କରାଯାଏ ବା ଶିବଙ୍କୁ ଅର୍ପଣ କରାଯାଏ ଭୋଗ ସଦୃଶ। ତେଣୁକରି ଯଥାସମ୍ଭବ ଆପଣଙ୍କ ପିଲାମାନଙ୍କୁ, ଆପଣଙ୍କ ପରିବାରକୁ ଶାସ୍ତ୍ର ଅନୁସାରେ ଲାଳନ ପାଳନ କରନ୍ତୁ। ଶାସ୍ତ୍ରରେ ଅଛି, ଶ୍ରାବଣ ମାସରେ ଶିବଙ୍କ ଉପରେ ଦୁଗ୍ଧ ଢଳାଯାଏ। ତେଣୁକରି ଶାସ୍ତ୍ର ଅନୁସାରେ କୌଣସି ଜିନିଷ କେବେ ହେଲେ ଭୁଲ ଲେଖା ନଥାଏ। କିନ୍ତୁ ଆଜିର ସମାଜ, ଆଜିର ପିଢ଼ିମାନେ ଶାସ୍ତ୍ରକୁ ସବୁବେଳେ ନିରର୍ଥକ ବୋଲି ଭାବୁଛନ୍ତି। କିନ୍ତୁ ଶାସ୍ତ୍ର ଅନୁଯାୟୀ ଯାହା କାର୍ଯ୍ୟ କଲେ ତାହା କେବଳ ବିଫଳ ହୁଏନି ବା ଆମେମାନେ କେବେ ହେଲେ ଅସୁବିଧାରେ ପଡ଼ିବାନି ବା ରୋଗାକ୍ରାନ୍ତରେ ପଡ଼ିବାନି। ତେଣୁକରି ଯେଉଁ ଭାଇମାନେ ଏ ଭିଡ଼ିଓଟିକୁ ଦେଖୁଛନ୍ତି, ଯଥାସମ୍ଭବ ଆପଣ ଶ୍ରାବଣ ମାସରେ ଆପଣଙ୍କ ପିଲାମାନଙ୍କୁ ଦୁଗ୍ଧ ସେବନ କରିବାକୁ ବାରଣ ରଖନ୍ତୁ। କାହିଁକିନା ଏ ମାସରେ ଦୁଗ୍ଧ ସେବନ ଦ୍ୱାରା ସେଥିରେ ଯେଉଁ ବିଷାକ୍ତ ପଦାର୍ଥ, ଗାଈ ମାତା ଯେଉଁ ଘାସ ଖାଉଥାଏ, ଯେଉଁ ଘାସ ଖାଏ ସେଥିରେ ବିଭିନ୍ନ ପ୍ରକାର ଜୀବାଣୁ, କୀଟାଣୁ ଏବଂ ହରିଆଲି ଦ୍ୱାରା ସେଥିରେ ବିଭିନ୍ନ ପ୍ରକାର ବାତ ଥାଏ ବର୍ଷା ପାଣି ଦ୍ୱାରା। ତ ସେ ବାତ ରୋଗ ଆପଣଙ୍କୁ ହେବାକୁ, ଆପଣଙ୍କ ପିଲାମାନଙ୍କୁ ହେବାର ବିଶେଷ ସମ୍ଭାବନା ଥାଏ। ତେଣୁକରି ଏହି ଶ୍ରାବଣ ମାସରେ ଗୋମାତାର କ୍ଷୀର ସେବନ କରିବା ଉଚିତ ନୁହେଁ ଏବଂ ସେ କ୍ଷୀରକୁ ଆପଣ ଯଥାସମ୍ଭବ କମ୍ କ୍ଷୀର ଗାଈଠାରୁ ସେବନ କରନ୍ତୁ ଏବଂ ବାଛୁରୀକି ପିଇବାକୁ ଦେଇଦିଅନ୍ତୁ। ଏବଂ କ୍ଷୀରକୁ ଶିବଙ୍କ ମସ୍ତକରେ ଢଳାଯାଏ। ତ ଯେଉଁ ଭାଇମାନେ ଭିଡ଼ିଓଟି ଦେଖୁଛନ୍ତି, ଭାବୁଛି ଆଜିଠାରୁ ସେମାନେ ତାକୁ କାର୍ଯ୍ୟରେ ପରିଣତ କରିବେ ଏବଂ ଶାସ୍ତ୍ର ଅନୁଯାୟୀ ଜୀବନଯାପନ କରିବା ମୁଁ ଆପଣଙ୍କୁ ଅନୁରୋଧ କରୁଛି। ତ ଏ ଭିଡ଼ିଓଟି ଆପଣଙ୍କୁ କିଭଳି ଲାଗିଲା ତାହା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏବଂ ଆମର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଦେଖନ୍ତୁ, ବିଶ୍ୱ ଗୋମାତା ସୁରକ୍ଷା, ୟାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକମାନେ ପ୍ରତ୍ୟେକ ଘରେ ଦେଶୀ ଗାଈ ପାଳନ କରନ୍ତୁ, ଏହା ଆମର ଉଦ୍ଦେଶ୍ୟ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆଜିର ଶିକ୍ଷା ବ୍ୟବସ୍ଥା ଏବଂ ଜୀବନଶୈଳୀ, ଶିକ୍ଷା ବ୍ୟବସ୍ଥା ଏବଂ ଜୀବନଶୈଳୀ ଆଜି ଏମିତି ଲୋକମାନଙ୍କୁ ପଥଭ୍ରଷ୍ଟ କରିଛି ଯେ ଲୋକମାନେ କୁକୁର ପାଳୁଛନ୍ତି କିନ୍ତୁ ଗୋମାତାକୁ ପାଳୁନାହାନ୍ତି। ଏବଂ ଶାସ୍ତ୍ରରେ ଏହା ଅଛି, କୁକୁରକୁ କେବେ ବାନ୍ଧିକି ରଖିବା କଥା ନୁହେଁ, କିନ୍ତୁ ଗୋମାତାକୁ ବାନ୍ଧିକି ରଖାଯିବ, କିନ୍ତୁ ଆପଣଙ୍କ ଆଖି ସାମ୍ନାରେ। ଏହା ହେଉଛି ଜୀବନ, ଏହା ହେଉଛି ଗୋମାତା ଏବଂ କୁକୁର ମଧ୍ୟରେ ତଫାତ୍। କିନ୍ତୁ ଆଜିର ଯୁବପିଢ଼ିମାନେ, ଆଜିର ସମାଜରେ କ'ଣ ଲୋକମାନେ କରୁଛନ୍ତି ନା, ଦୁଆର ମୁହଁରେ କୁକୁର ପ୍ରତି ସାବଧାନ ଲେଖୁଛନ୍ତି। ଏହା କି ପ୍ରକାର ସଭ୍ୟତା ଏବଂ କି ପ୍ରକାର ଶିକ୍ଷାର ପରିଣତି ବା ଫଳ? ତେଣୁକରି ଆପଣମାନେ ବିଶ୍ୱ ଗୋମାତା ସୁରକ୍ଷା ସହିତ ଯୋଡ଼ି ହୁଅନ୍ତୁ। ବିଶ୍ୱ ଗୋମାତା ସୁରକ୍ଷା ଯେଉଁ ପ୍ରଚେଷ୍ଟା ଚାଲିଛି ବିଶ୍ୱ ଗୋମାତା ସୁରକ୍ଷାର, ଆପଣ ସେଥିରେ ଯୋଗ ଦେଇପାରନ୍ତି। ଏବଂ ଆମେ ଚାହୁଁଛୁ ଲୋକମାନେ ତାଙ୍କ ଜୀବନରେ ଗୋମାତାର ଭୂମିକାକୁ ପଦାର୍ପଣ କରନ୍ତୁ, ଗୋମାତା ପାଳନ କରନ୍ତୁ ଏବଂ ସେମାନେ ସେଇ ଗୋମାତାର ଆଶୀର୍ବାଦର ମିଳୁଥିବା ଗୋବର, ଗୋମୂତ୍ରରୁ ଜୈବିକ କୃଷି କରନ୍ତୁ, ଯାହାଦ୍ୱାରା ଆଜିର ଯେଉଁ କୀଟନାଶକ ପଡ଼ୁଛି ତାହାର ପଦାର୍ପଣରୁ ମିଳୁଛି କ'ଣ ଆପଣଙ୍କୁ? ସେଥିରୁ ଆପଣଙ୍କୁ ମିଳୁଛି heart attack, diabetes, blood pressure, cancer ଭଳି ବିଭିନ୍ନ ରୋଗ। ତେଣୁକରି ଆପଣ ଯଦି ଆପଣ ପିଲାମାନଙ୍କୁ ଭଲ ପାଉଛନ୍ତି, ଆପଣଙ୍କ ପରିବାରକୁ ଭଲ ପାଉଥାନ୍ତି, ତାହେଲେ ଯଥାସମ୍ଭବ କୀଟନାଶକ ଠାରୁ ଦୂରରେ ରୁହନ୍ତୁ ଏବଂ ଗୋମାତା ପାଳନ କରନ୍ତୁ। ତ ଆମ ସହିତ ଯୋଡ଼ି ହେବା ପାଇଁ ବିଭିନ୍ନ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ, ଡିସ୍କ୍ରିପସନ୍ରେ ଆପଣ ଫେସବୁକ୍ ପେଜ୍ରେ ଆମ ସହିତ ଯୋଡ଼ି ହେଇପାରିବେ ଏବଂ ଟ୍ୱିଟରରେ ଆମ ସହିତ ଯୋଡ଼ି ହେଇପାରିବେ, ଡିସ୍କ୍ରିପସନ୍ ଲିଙ୍କ୍ ଅଛି। ଏବଂ ଆମର ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଆପଣ ଚ୍ୟାନେଲରେ ମଧ୍ୟ ଯୋଡ଼ି ହେଇପାରିବେ, ଯାହାଦ୍ୱାରା ଆପଣ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଖବର ଏବଂ ଜରୁରୀ ସୂଚନା ପାଇପାରିବେ। ତ ଆମ ସହିତ ଯୋଡ଼ି ହେବା ପାଇଁ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରନ୍ତୁ, ଯାହାଦ୍ୱାରା ବିଶ୍ୱ ଗୋମାତା ସୁରକ୍ଷାର ପ୍ରଚେଷ୍ଟା ଦିନେ ନିଶ୍ଚିତ ସଫଳ ହେବ ଏବଂ ଏହା ଉନ୍ନତମାନର ଭାରତ, ଉନ୍ନତମାନର ଓଡ଼ିଶା ଗଢ଼ି ତୋଳିବା ପାଇଁ ପ୍ରଚେଷ୍ଟା କରିବ। କାହିଁକି ନା ଯେବେ ମୁଁରୁ ଆମେ ନ ହେବା, ମୁଁ ଶବ୍ଦ କେବଳ ଜଣିଏ ଲୋକକୁ ବୁଝାଇଥାଏ, କିନ୍ତୁ ଯେତେବେଳେ ଆମେ କହିଦେବା ସେତେବେଳେ କେତେ ସଂଖ୍ୟା ସେଥିରେ ଯୋଡ଼ି ହେଇଯିବ ତାହା କହିହେବ ନାହିଁ। ତେଣୁକରି ମୁଁ ଛାଡ଼ି ଆମେ ହୁଅନ୍ତୁ ଏବଂ ବିଶ୍ୱ ଗୋମାତା ସୁରକ୍ଷା ସହିତ ଯୋଡ଼ି ହୁଅନ୍ତୁ, ଗୋପାଳନ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଯଥାସମ୍ଭବ ଜୀବନରେ ଯଦି ପୁଣ୍ୟ କମେଇବାର ଅଛି ତାହେଲେ ଯଥା ସମ୍ଭବ ଆପଣଙ୍କ ଆଖପାଖରେ ଗୋମାତାମାନଙ୍କୁ ଖାଦ୍ୟ ଦିଅନ୍ତୁ ଏବଂ ବିଭିନ୍ନ ଗୋଶାଳା ଆମର ଚ୍ୟାନେଲରେ ବି ଦେଖିଦେବେ, ବିଭିନ୍ନ ଗୋଶାଳାର ଭିଡ଼ିଓ ଯେଉଁମାନେ ହେଇଛି, ବହୁତ ଦୁଃଖ କଷ୍ଟରେ ଗୋମାତା ଜୀବନଯାପନ କରନ୍ତି, ସେ ଠିକ୍ କିଛି ଦାନ ଦିଅନ୍ତୁ। ତ ମୁଁ ଆପଣଙ୍କ ଠାରୁ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଗୋମାତା।